ଆସିଲା ନୂଆ ନିୟମ। ଡାକ୍ତରଙ୍କ ପ୍ରତି ଅଭଦ୍ରାମି ବ୍ୟବହାର କରୁଥିବା ରୋଗୀ ସାବଧାନ। ଏଣିକି ଡାକ୍ତରଙ୍କ ସହ ଅଭଦ୍ରାମି କିମ୍ବା ହିଂସାତ୍ମକ ଆଚରଣ କଲେ ଚିକିତ୍ସା କରିବାକୁ ମନା କରିପାରିବେ ଡାକ୍ତର। କେବଳ ରୋଗୀ ନୁହଁ, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ସମାନ ବ୍ୟବହାର ଦେଖାଇଲେ ଡାକ୍ତର ସମ୍ପୃକ୍ତ ରୋଗୀଙ୍କ ଚିକିତ୍ସା କରିବାକୁ ସିଧା ମନା କରିପାରିବେ। କିନ୍ତୁ ଏପରି କରିବା ଦ୍ୱାରା ରୋଗୀର ଜୀବନ ପ୍ରତି ବିପଦ ଯେଭଳି ନ ବଢ଼ିବ, ସେଥିପ୍ରତି ସମ୍ପୃକ୍ତ ଡାକ୍ତର ଧ୍ୟାନ ଦେବେ। ନ୍ୟାସନାଲ ମେଡିକାଲ କାଉନସିଲ ପକ୍ଷରୁ ଏହି ନୂଆ ନିୟମ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଇଛି। ଡାକ୍ତରମାନଙ୍କ ପ୍ରତି ବଢ଼ୁଥିବା ହିଂସାକୁ ଦୃଷ୍ଟିରେ ରଖି ଏହି ନୂଆ ନିୟମ ଲାଗୁ କରାଯାଇଥିବା କୁହାଯାଇଛି। ଏହା ସହିତ ନ୍ୟାସନାଲ ମେଡିକାଲ କାଉନସିଲ ପକ୍ଷରୁ ଡାକ୍ତରମାନଙ୍କ ପାଇଁ ଆଉ କିଛି ନୂତନ ନିୟମ ମଧ୍ୟ ଲାଗୁ କରାଯାଇଛି। ଏନେଇ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ଡାକ୍ତରମାନେ କୌଣସି ଔଷଧ କିମ୍ବା କମ୍ପାନୀର ବିଜ୍ଞାପନ କରିପାରିବେ ନାହିଁ। ଡାକ୍ତର କିମ୍ବା ତାଙ୍କର ପରିବାରବର୍ଗ କୌଣସି ଉପହାର କିମ୍ବା ଅର୍ଥରାଶି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଯଦି ଏପରି ମାମଲା ସାମ୍ନାକୁ ଆସେ, ତେବେ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଏହା ବ୍ୟତୀତ ପଞ୍ଜୀକୃତ ଡାକ୍ତରମାନେ କୌଣସି ଫାର୍ମା କମ୍ପାନୀ ସହିତ ଜଡ଼ିତ ସେମିନାର, କର୍ମଶାଳା କିମ୍ବା ସମ୍ମିଳନୀ ପରି ତୃତୀୟ ପକ୍ଷ ଶିକ୍ଷାଗତ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ ଏଣିକି ରୋଗୀଙ୍କୁ ଅସ୍ତ୍ରୋପଚାର କିମ୍ବା ଚିକିତ୍ସା ଖର୍ଚ୍ଚ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଡାକ୍ତର ଦେବେ। ସେହିପରି ରୋଗୀଙ୍କ ପରୀକ୍ଷା କିମ୍ବା ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ପରାମର୍ଶ ଦେୟ ବିଷୟରେ ଅବଗତ କରିବାକୁ ପଡ଼ିବ। ଏହାପରେ ମଧ୍ୟ ଯଦି ଜଣେ ରୋଗୀ ଦେୟ ପ୍ରଦାନ ନ କରନ୍ତି, ତେବେ ଡାକ୍ତର ଚିକିତ୍ସା କରିବାକୁ ମନା କରିପାରିବେ। କିନ୍ତୁ ଏମର୍ଜେନ୍ସି କିମ୍ବା ରୋଗୀଙ୍କ ଜୀବନ ପ୍ରତି ବିପଦ ଥିଲେ ସେ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ତେବେ ଜାତୀୟ ମେଡିକାଲ କମିଶନଙ୍କ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହି ନୂଆ ନିୟମ ସବୁ ଗତ ଅଗଷ୍ଟ 2 ତାରିଖରୁ ସାରା ଦେଶରେ ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।